ଜଟିଳ ହେବାରେ ଲାଗିଛି ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ମଧ୍ୟରେ ଲାଗି ରହିଥିବା ପାରିବାରିକ କଳହ। ପୂର୍ବରୁ ଏସଡିଜେଏମ୍ଙ୍କର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁମିତଙ୍କର ଓକିଲ ଜିଲ୍ଲା କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଏଣେ ତପସ୍ୱିନୀ ମଧ୍ୟ ନିଜ ଓକିଲଙ୍କ ଜରିଆରେ ନ୍ୟାୟ ପାଇଁ ଜିଲ୍ଲା କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଫଳରେ ଉଭୟ ପକ୍ଷର ବିଚାର ବିମର୍ଶ କରିବା ଲାଗି କୋର୍ଟଙ୍କ ପକ୍ଷରୁ 27 ତାରିଖ ଧାର୍ଯ୍ୟ ହୋଇଛି। ସେପଟେ ନ୍ୟାୟ ପାଇଁ ତପସ୍ୱିନୀ ପୂର୍ବରୁ ରାଜ୍ୟପାଳଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଆସିଛି ରାଜଭବନରୁ। ଅନ୍ୟପଟେ ସୁମିତଙ୍କର ସାହିରେ 144 ଧାରା ଜାରି ହେବାର ଆଜି ହେଉଛି ତୃତୀୟ ଦିନ।
ଘରକଳିରେ ମହାମହିମଙ୍କ ଏଣ୍ଟ୍ରି। ଏବେ ରୋଚକ ହେବ ମାମଲା। ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ। ଚିଠି ଆସିଛି ରାଜଭବନରୁ। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି। ଡାକ୍ତର ସୁମିତ ଏବଂ ତପସ୍ୱିନୀଙ୍କ ପାରିବାରିକ କଳହରେ ଏବେ ରାଜ୍ୟପାଳଙ୍କ ଏଣ୍ଟ୍ରି। ଖାଲି ଏଣ୍ଟ୍ରି ତ ନୁହେଁ, ଉଭୟଙ୍କ କଳିର ଆଶୁ ସମାଧାନ ପାଇଁ ଆଗଭର ହୋଇଛନ୍ତି ରାଜ୍ୟପାଳ। ଏଥିସହ ହସ୍ତକ୍ଷେପ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦେଇଛନ୍ତି ନୋଟିସ୍। ଏଣିକି ଡାକ୍ତର ସୁମିତ ଏବଂ ତପସ୍ୱିନୀଙ୍କ କଳହର ତଦନ୍ତ କରିବ ଜିଲ୍ଲା ପ୍ରଶାସନ। ରାଜଭବନରୁ ଜିଲ୍ଲାପାଳଙ୍କ ନିକଟକୁ ଚିଠି ଆସିବା ପରେ ସମାଧାନର ବାଟ ଫିଟିବା ନେଇ ଉଜ୍ଜଳ ହୋଇଛି ସମ୍ଭାବନା। ଆଉ ଗତ ମାସକରୁ ଅଧିକ ସମୟ ଧରି ଚାଲିଥିବା ନାଟକର ଯବନିକାପାତ ହେବା ନେଇ ଆଶା ସଞ୍ଚାର ବି ହୋଇଛି। ତେବେ ତପସ୍ୱିନୀ ତ ତପସ୍ୱିନୀ ନା, ତାଙ୍କର ସେହି ଏକା ଜିଦ୍, ନ୍ୟାୟ ନ ମିଳିଲେ ଧାରଣାରୁ ଜମା ଉଠିବେନି।
ସେଇଟା ମୁଁ ଏଇଠିକି ଧାରଣାକୁ ଆସିବା ପୂର୍ବରୁ ଦେଇଥିଲି, ଯେତେବେଳେ ମହିଳା ଥାନାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଆମର ଯେଉଁ ଅଛନ୍ତି IIC ଅଞ୍ଜଳି ବିଶ୍ୱାଳ ଆଉ ଝୁନୁବାଳା ମ୍ୟାଡ଼ାମ୍, କୌଣସି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ମୋତେ କୌଣସି ବି ୟାର ଉତ୍ତର ବି ସଠିକ୍ ଦେଉନଥିଲେ, କ'ଣ ଚାଲିଛି କ'ଣ ନାହିଁ, ସେତେବେଳେ ମୁଁ ମୋର ସତ ବିଷୟଟା ସମସ୍ତଙ୍କୁ ଲେଖିକି ଜଣେଇଥିଲି। ପାଇଁ ବସିବି, ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ବସିବି, ଆଉ ପ୍ରମିଳା ମ୍ୟାମ୍ ମୋତେ ବି ସାହାଯ୍ୟ କରିବେ ବୋଲି ମୋର ଆଶା।
ଆଜ୍ଞା, ଝିଅ ତ ମାନେ ଗଭର୍ଣ୍ଣରକୁ ଜଣେଇଥିଲେ, ଯେହେତୁ କାହିଁକି ମହିଳା ଥାନାରେ ମାନେ କେସ୍ କରିନଥିଲେ, ଆହୁରି ଟାଇଟାପରା କରିଥିଲେ। ଏସ୍ପିଙ୍କୁ ହେଲେ ମଧ୍ୟ ଆଣି ଜଣେଇଥିଲେ, ତାପରେ କଲେକ୍ଟରଙ୍କୁ ଜଣେଇଥିଲେ। ଝିଅର କଥା ଯେତେବେଳେ ନ ବୁଝିଲେ, ତାର ଯେଉଁ ଲେଖି ଦେଇଥିଲା ସତ୍ୟ ଘଟଣାଟା ନ କରିଥିଲେ ମହିଳା ଥାନାରେ କି କାଉନସିଲିଂ ନ କରିବାରୁ ସିଏ ପ୍ରତ୍ୟେକ ମାନେ ଗଭର୍ଣ୍ଣର, ମାନେ ମହିଳା କମିଶନର, ହ୍ୟୁମାନ୍ ରାଇଟ୍ସ, ମାନେ କହୁଛି ପରା 30 ଜଣଙ୍କୁ ଆମେ ପଠେଇଥିଲେ, ମୋ ପାଖକୁ ହେଲେ ମଧ୍ୟ ଦେଇଥିଲେ।
ଆଇନର ନିର୍ଦ୍ଦେଶକୁ ମାନିବାର କଥା କହି ଆସୁଥିବା ଡାକ୍ତର ସୁମିତ ଏବଂ ତପସ୍ୱିନୀ ଦୁଇ ଜଣ ଯାକ ହିଁ ଏବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଚାଲିଛନ୍ତି। ଏପରିକି ଲକ୍ଷ୍ୟ ହାସଲ କରିବା ଲାଗି ଉଭୟ ଏସ୍ଡିଜେଏମ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟ ଏହି ମାମଲାର ବିଚାର ଲାଗି ଆସନ୍ତା 27 ତାରିଖକୁ ଧାର୍ଯ୍ୟ କରିଛନ୍ତି ସମୟ। ସେ ପର୍ଯ୍ୟନ୍ତ ବ୍ରହ୍ମାନଗର ଅଞ୍ଚଳରେ 144 ଧାରା ବଳବତ୍ତର ରହିବା ପ୍ରାୟ ନିଶ୍ଚିତ। ଏହା ସ୍ଥାନୀୟ ବାସିନ୍ଦାଙ୍କ ଜୀବନଯାତ୍ରାକୁ ଦୁର୍ବିସହ କରିଦେଲାଣି। ତେବେ ଡାକ୍ତର ସୁମିତ ସାହୁଙ୍କ ଗ୍ରିଲ୍ ଭଙ୍ଗା ଘଟଣାରେ ତପସ୍ୱିନୀ କିମ୍ବା ପ୍ରମିଳାଙ୍କ ସମ୍ପୃକ୍ତି ନଥିବା ତାଙ୍କ ଓକିଲ କହିଛନ୍ତି। ହେଲେ ଏ ଘଟଣାକୁ 2 ଦିନରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ ନ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି ସୁମିତଙ୍କ ଓକିଲ।
ଶୁଣନ୍ତୁ, ମୁଁ ଯାହା ଆପଣମାନଙ୍କ ଭିଜୁଆଲରେ ଦେଖିଥିଲି, କୌଣସି ଜାଗାରେ ନା ତପସ୍ୱିନୀ ନା ପ୍ରମିଳା ତ୍ରିପାଠୀ ସେ ଜାଗା ଭାଙ୍ଗିଛନ୍ତି କିମ୍ବା ଯାଇଛନ୍ତି। ଉତ୍ତ୍ୟକ୍ତ ଜନସାଧାରଣ ଶହ ଶହ ସଂଖ୍ୟାରେ ଯେଉଁ ମହିଳା ଅଛନ୍ତି, ସେମାନେ ଯେଉଁ ଉତ୍ତ୍ୟକ୍ତ ହେଇକିରି କାର୍ଯ୍ୟ କରିଛନ୍ତି, ଏଇ ଦୁଇ ଜଣ କେଉଁ ହେଲେ ଜାଗାରେ ସମ୍ପୃକ୍ତ ନୁହନ୍ତି। ଡାକ୍ତରଙ୍କ ଘର ସାମ୍ନାରେ ଗୋଟେ CCTV camera ଲାଗିଛି। ପୋଲିସ ଯଦି ସେ CCTV କ୍ୟାମେରାର କ୍ଲିପିଂ ନେଇକରି ଯଦି ତାକୁ ଅନୁଧ୍ୟାନ କରିବ, ତାହେଲେ ନା ପ୍ରମିଳା ତ୍ରିପାଠୀ ନା ତପସ୍ୱିନୀ କିଏ ହେଲେ ଦୁଇ ଜଣ ଯାକ ତାକୁ ଆଇନକୁ ଉଲ୍ଲଂଘନ କରିନାହାନ୍ତି।
ଦେଖନ୍ତୁ, ସେ ତ ଏସ୍ଡିଏମ୍କୁ ଆମେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି 27 ତାରିଖରେ ତାର ଶୁଣାଣି ପାଇଁ ଅଛି। ଜିଲ୍ଲା ଜଜଙ୍କ ପାଖରେ ଫାଇଲ୍ କରୁଛୁ ଅପିଲଟା, 27 ତାରିଖରେ ତାର ଶୁଣାଣି ଅଛି। ଆଉ ପଦକ୍ଷେପ କଥା ଯେଉଁ କହିଲେ, ସେ ତ ଯାହା ତାଙ୍କ ସହିତ ଏମିତି ଆକ୍ଟିଭିଟିସ୍ ହେଲା, ଘର ଭାଙ୍ଗିକି ପଶିଲେ, ଯାହା ବି ଅସୁବିଧା ଅଘଟଣ ହେଲା, ସେଥିପାଇଁ ସେ ତ ପୋଲିସ ଇନଫର୍ମ କରିଛନ୍ତି। ତାକୁ ପୋଲିସ ରେଜିଷ୍ଟ୍ରେଡ଼ କରି କେସ୍କୁ ଯାହା ପଦକ୍ଷେପ ନେବେ। ଆଉ
ଦିନ ଗଡ଼ିବା ସାଙ୍ଗକୁ ଏହି ପାରିବାରିକ ମାମଲା ହାଇଭୋଲ୍ଟେଜ୍ ଘଟଣାରେ ପରିଣତ ହେଉଛି। ତେଣୁ ଏହାକୁ ପ୍ରଶମିତ କରିବାକୁ ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ହସ୍ତକ୍ଷେପ କରିବାକୁ ପଡ଼ିଛି।
ଡାକ୍ତର ସୁମିତ ତପସ୍ୱିନୀଙ୍କ ମଧ୍ୟରେ ଲାଗି ରହିଥିବା ପାରିବାରିକ କଳହ ଦିନକୁ ଦିନ ଖୁବ୍ ଜଟିଳ ହେବାରେ ଲାଗିଥିବା ବେଳେ ଉଭୟ ଏସ୍ଡିଜେଏମ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ୟାର ସମାଧାନ ସହ ରିପୋର୍ଟ ଦାଖଲ କରିବା ଲାଗି ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଆସିଥିବା ବେଳେ ବାସ୍ତବରେ ଏଇ ଯେଉଁ ପାରିବାରିକ କଳହରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ କପିଲଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡ଼ିଆ।